ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଆହତ ହୋଇଥିବା ରୀମାରାଣୀ ଆଜି ଡିସଚାର୍ଜ ହେବେ। ବିସ୍ଫୋରଣରେ ଗୁରୁତର ଆହତ ହୋଇ ରୀମାରାଣୀ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ବିଭିନ୍ନ ୱାର୍ଡରୁ କ୍ଲିୟରାନ୍ସ ପରେ ସେ ଘରକୁ ଫେରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ରୀମାରାଣୀ ନିଶ୍ଚିତ ଭାବରେ ପାଟନାଗଡ଼ ପାର୍ସଲ ବୋମା ଘଟଣା କାହାରି ମନରୁ ବି ଏପର୍ଯ୍ୟନ୍ତ ଲିଭିନି। ଏପର୍ଯ୍ୟନ୍ତ ବି କିଏ ଆ ଭିତରେ ସମ୍ପୃକ୍ତ, କିଏ ମୁଖ୍ୟ ଅଭିଯୁକ୍ତ, ସେ ବି ତା ବିଷୟରେ ବି ପତା ମିଳିନି। କିନ୍ତୁ ଆ ଭିତରେ ରୀମାରାଣୀ ସୁସ୍ଥ ହୋଇଛନ୍ତି ଏବଂ ଘରକୁ ଫେରୁଛନ୍ତି, ଏଇଟା ଗୋଟେ ଆଶ୍ୱସ୍ତିର ଖବର। କେତେବେଳେ ସେ ଡିସଚାର୍ଜ ହେବେ, ସବୁ ବିଭାଗ ତରଫରୁ କ୍ଲିୟରାନ୍ସ ମିଳିଗଲାଣି କି, କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ, ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ନୀଳିମା, ଯେମିତି ଆପଣ କହୁଥିଲେ, ଏ ଗୋଟେ ବହୁ ଚର୍ଚ୍ଚିତ ଘଟଣା ରୀମା ସାହୁ ଯେଉଁ ଘଟଣା ଘଟିଥିଲା, ପାର୍ସଲ ବୋମା ଘଟଣା, ବଲାଙ୍ଗୀର ପାର୍ସଲ ବୋମା ଘଟଣା, ବେଶ କିଛି ଦିନ ଧରି ଲୋକମାନଙ୍କର ମନରେ, ରାଜ୍ୟର ଯେଉଁ ବିଭିନ୍ନ ଲୋକମାନେ ଅଛନ୍ତି, ଗୋଟେ ଉତ୍ସାହ ରହିଥିଲା ମନରେ। ସବୁଦିନ ଗୋଟେ ନା କିଛି ନା କିଛି ନ୍ୟୁଜ୍ ଆସୁଥିଲା ଏବଂ ଜାଣିବାକୁ ପାଉଥିଲେ ଗଣମାଧ୍ୟମ ମାଧ୍ୟମରେ ସେମାନେ ଯେ ଆଜି ରୀମାରାଣୀ ବିଷୟରେ କ'ଣ ଖବର ଅଛି। ଲୋକଙ୍କ ମନରେ ଗୋଟେ ଉତ୍ସାହ ରହୁଥିଲା ସବୁବେଳେ। ତେବେ ଏଇ ଯେଉଁ ଘଟଣା ରହିଥିଲା, ତାର ଯେଉଁ ରୀମାରାଣୀ ଯେଉଁ ରହିଥିଲେ, ଯିଏ ଆହତ ହୋଇ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେ ସୁସ୍ଥ ହୋଇଛନ୍ତି ଏବଂ ଆଜି ସେ ଡିସଚାର୍ଜ ହୋଇପାରନ୍ତି। ତେବେ ଯଦି ଆମେ କହିପାରିବା, ବର୍ତ୍ତମାନ ତାଙ୍କୁ ଚକ୍ଷୁ ବିଭାଗକୁ ନିଆଯାଇଛି। ସେଠାରୁ କ୍ଲିୟରାନ୍ସ ଆଣିବା ପରେ ତାଙ୍କୁ ଯେଉଁ ବିଭାଗୀୟ ଡାକ୍ତରମାନେ ଚିକିତ୍ସା କରୁଥିଲେ, ଯେଉଁ ଡାକ୍ତର ଦଳି ଯେଉଁ କମିଟି ଗଠନ କରାଯାଇଥିଲା, ଡାକ୍ତର କମିଟି, ସେଇ କମିଟିର ବିଭିନ୍ନ ଡାକ୍ତରମାନେ ତାଙ୍କୁ କ୍ଲିୟରାନ୍ସ ଦେବେ। ବିଭିନ୍ନ ବିଭାଗର କ୍ଲିୟରାନ୍ସ ଆଣିବା ପରେ ରୀମାରାଣୀଙ୍କୁ ଡିସଚାର୍ଜ କରାଯିବ। ତେବେ ହୁଏତ ସେ ଅପରାହ୍ନ ହୋଇଯାଇପାରେ ଡିସଚାର୍ଜ ହେବାଟା, ଯଦି ସବୁ ବିଭାଗରୁ କ୍ଲିୟରାନ୍ସ ନ ମିଳେ ବା ଯଦି ସେ ସୁସ୍ଥ ହୋଇନଥାନ୍ତି ସମ୍ପୂର୍ଣ୍ଣ, ଡାକ୍ତର କେଉଁଠି ବି ଅନୁଭବ କରନ୍ତି ରୀମାରାଣୀଙ୍କୁ ଆହୁରି କିଛି ଦିନ ରହିବାକୁ ପଡ଼ିବ ମେଡ଼ିକାଲରେ, ତେବେ ସେ ହୁଏତ ମେଡ଼ିକାଲରେ ରହି ମଧ୍ୟ ପାରନ୍ତି। ତେବେ ସେ ତ ଡାକ୍ତରମାନଙ୍କ ଉପରେ କଥା ରହିଛି ଏବଂ ବିଭିନ୍ନ ବିଭାଗର ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ଛଡ଼ାଯିବ ଏବଂ ଯାଞ୍ଚ କରାଯିବ। ତେବେ ଯେମିତି ଆପଣ କହୁଥିଲେ, ପରିବାର ଲୋକଙ୍କର ପ୍ରତିକ୍ରିୟା ଯୋଗୁଁ କହୁଥିଲେ, ପରିବାର ଲୋକଙ୍କର ବର୍ତ୍ତମାନ ଗୋଟିଏ ପ୍ରତିକ୍ରିୟା ରହିଛି। ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ତଦନ୍ତର ଅଗ୍ରଗତି ନେଇ ଯେ ଏତେ ଦିନ ଘଟଣାର ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଦୋଷୀ ଗିରଫ ହୋଇନାହାନ୍ତି, ତେବେ ପରିବାରର ଗୋଟିଏ କଥା ଥିଲା, କେମିତି ପ୍ରଥମେ ଝିଅ ସୁସ୍ଥ ହଉ, ତାପରେ ତଦନ୍ତ ଯୁଆଡ଼େ ବି ଯାଉଛି ଯାଉ, ପ୍ରଥମେ ଝିଅ ଘରକୁ ଫେରିବା ପରେ ତାପରେ ଚିନ୍ତା କରାଯିବ ବା ପୋଲିସର ପୁଣି ଥରେ ଆଶ୍ରୟ ନେବେ ବା ପୋଲିସକୁ ପୁଣି ଯାଇ ଦେଖା କରିବେ ପରିବାର ଲୋକେ। ତେବେ ଏଇ ଯେଉଁ କଥା ରହିଛି, ଦୀର୍ଘ ଦିନ ଘଟଣାରେ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୋଷୀ ଗିରଫ ହୋଇନାହାନ୍ତି। ଏବଂ ଏପଟେ ରୀମାରାଣୀ ସୁସ୍ଥ ହୋଇ ଘରକୁ ଫେରିବା ପରେ ସେ ଯେଉଁ ପୂର୍ବରୁ ଆମେ ଯେମିତି ଦେଖୁଥିଲେ, ରୀମାରାଣୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଯେଉଁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ସେ ଅନେକ ଦିନ ପରେ ପାଇଥିଲେ ଏବଂ କାନ୍ଦି କାନ୍ଦି ମଧ୍ୟ କହିଥିଲେ ଗଣମାଧ୍ୟମ ସମ୍ମୁଖରେ ଯେ ବେଶ ଦୁଃଖଦ ଘଟଣା ଥିଲା ଏବଂ ଏପର୍ଯ୍ୟନ୍ତ ସେଥିରେ ଦୋଷୀ ଗିରଫ ହୋଇନାହାନ୍ତି। ତେବେ ଏଇ ଯେଉଁ ଘଟଣା, ସମ୍ପୂର୍ଣ୍ଣ ଘଟଣା ଥିଲା, କିଛି ନା କିଛି ଗୋଟେ ବଡ଼ ଶକ୍ତି ଆ ପଛରେ କାମ କରିଥିଲା। କିଏ ଘଟଣା ପଛରେ ରହିଛି, କ'ଣ ରହି ତାର ଯୋଜନା ରହିଥିଲା ଏବଂ କାହିଁକି ସେ ଘଟଣା ଘଟିଲା, ସେ ତ ତଦନ୍ତ ପରେ ଜଣାପଡ଼ିବ। ତେବେ ଯାହା ବି ହଉ, ପରିବାର ଲୋକେ ଆଶା କରିଛନ୍ତି ରୀମାରାଣୀ କେମିତି ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ତାଙ୍କର ଯେମିତି ରହିଥିଲା ପୁନର୍ଜୀବନ ଯେମିତି ରହିଥିଲା ସେମିତି ଜୀବନଯାପନ କରନ୍ତୁ।
ବିଲକୁଲ।